ତେବେ ଆନ୍ଧ୍ରମୁହାଁ ବାତ୍ୟା ଅସାନି ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ଅସାନି ଏବେ ବାତ୍ୟାରେ ପରିଣତ ହୋଇଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଆଜି ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ରପ୍ରଦେଶର କାକିନାଡା ଓ ବିଶାଖାପାଟନମ ନିକଟରେ ଉପକୂଳ ଛୁଇଁପାରେ ବାତ୍ୟା। ସେହିପରି ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ରିକଭର କରି ସମୁଦ୍ର ଭିତରକୁ ଯିବାର ସମ୍ଭାବନା। ଏପଟେ ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷାର ଆଶଙ୍କା ରହିଥିବା ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ବାତ୍ୟା କାକିନାଡା ନିକଟରେ ଉପକୂଳ ଛୁଇଁବା ପରେ ପୁଣି ଥରେ ଗତିପଥ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ସମୁଦ୍ରକୁ ଯିବ। ମେ 12 ତାରିଖ ରାତି କିମ୍ବା 13 ତାରିଖ ସକାଳେ ଓଡ଼ିଶା ଉପକୂଳ ନିକଟ ଅତିକ୍ରମ କଲେ ବି ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବୋଲି ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ହୋଇପାରେ। ସେହିପରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲା ପାଇଁ ୟେଲୋ ଓ୍ବାର୍ଣ୍ଣିଂ ଜାରି କରାଯାଇଛି। ଅସାନି ପ୍ରଭାବରେ ଓଡ଼ିଶାର 8ଟି ଜିଲ୍ଲାରେ ବର୍ଷାର ଆଶଙ୍କା। କାଲି ପର୍ଯ୍ୟନ୍ତ ଓଡ଼ିଶାର 8ଟି ଜିଲ୍ଲାରେ ବର୍ଷାର ଆଶଙ୍କା କରାଯାଉଛି। 8 ଜିଲ୍ଲା ପାଇଁ ୟେଲୋ ଓ୍ବାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ନେଇ ୟେଲୋ ଓ୍ବାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକକୁ ୟେଲୋ ଓ୍ବାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କେନ୍ଦୁଝରରୁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନାରାୟଣ। ନାରାୟଣ, ଯଦି ଆମେ ଦେଖିବା ବର୍ତ୍ତମାନ ବାତ୍ୟା ଅସାନିର ପ୍ରଭାବରେ ବର୍ତ୍ତମାନ କେନ୍ଦୁଝରରେ କିଭଳି ରହିଛି ସ୍ଥିତି ଆଉ ବର୍ତ୍ତମାନ ବର୍ଷା ଜାରି ରହିଛି କି କେନ୍ଦୁଝରରେ, ନାରାୟଣ?
ଦେଖନ୍ତୁ ରୁକ୍ମଣୀ, ନିଶ୍ଚିତ ଭାବରେ ଯୋଉ ବାତ୍ୟା ଅସାନି ଆସିଛି, ବାତ୍ୟା ଆସାନୀର ପ୍ରଭାବରେ ଗତକାଲି ସନ୍ଧ୍ୟାରୁ ଆନନ୍ଦପୁର ଉପଖଣ୍ଡରେ ବର୍ଷା ଲାଗି ରହିଥିଲା। ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଥିଲା। ତୁହାକୁ ତୁହା ବର୍ଷା ଲାଗି ରହୁଛି ଏବଂ କିଛି ସମୟ ଛାଡିଗଲା ପରେ ପୁଣି ବର୍ଷା ଲାଗି ରହୁଛି, ଯାହା ଫଳରେ ଜନଜୀବନ ଯାତାୟାତରେ ବହୁତ ବାଧାପ୍ରାପ୍ତ ହଉଛି, ଅସ୍ତବ୍ୟସ୍ତ ହଉଛି ଜନଜୀବନ। କିନ୍ତୁ ଦେଖିବାକୁ ଗଲେ ଯେହେତୁ ଆନନ୍ଦପୁର ଉପଖଣ୍ଡ ଯାଜପୁର ଜିଲ୍ଲା ପାଖକୁ ଲାଗିଛି, ସେଥିପାଇଁ ବାତ୍ୟାର ପ୍ରଭାବଟା ଏ ଅଞ୍ଚଳରେ ଦେଖାଯାଏ। ଆମେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, ଯେହେତୁ ବିଭିନ୍ନ ସମୟରେ ଯୋଉ ସବୁ ବାତ୍ୟା ଆସିଛି ବେଶୀ କ୍ଷତିଗ୍ରସ୍ତ ଏଇ ଆନନ୍ଦପୁର ଅଞ୍ଚଳ ହୁଏ, କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁର ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥାଏ। ସେଥିପାଇଁ କଣ ପ୍ରସ୍ତୁତି ରହିଛି ଆମର ଆନନ୍ଦପୁର ଉପଖଣ୍ଡରେ ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେ କହିଲେ ଯେହେତୁ ଆମର ଆନନ୍ଦପୁର ଉପଜିଲ୍ଲାପାଳକୁ କିଛି ସେମିତି ଆସିନେଇ, ସଚେତନ କିଛି ଆସିନେଇ, ସୂଚନା ଆସିନେଇ, ସେଥିପାଇଁ ଆମେ କିଛି ବ୍ୟବସ୍ଥା କରୁନୁ। ତଥାପି ଯଦି କିଛି ହୁଏ, କିଛି ଘଟଣା ଘଟେ, ଆମେ ପୁରା ପ୍ରସ୍ତୁତ ଅଛୁ, ସେଥିପାଇଁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ, ଯାହା ଉପଜିଲ୍ଲାପାଳ ଆମକୁ ଦେଇଥିଲେ। କିନ୍ତୁ ଦେଖିବାକୁ ଗଲେ ଆନନ୍ଦପୁର ଉପଖଣ୍ଡରେ ଯେତିକି ବାତ୍ୟା ଆସିଛି, ଆନନ୍ଦପୁରର ବୈତରଣୀ ନଦୀ ଯୋଉ ପ୍ରବାହିତ ହଉଛି, ତଳିଆ ଅଞ୍ଚଳରେ ବହୁତ କ୍ଷତିଗ୍ରସ୍ତ ହୁଏ। ଯେହେତୁ କାଲି ସନ୍ଧ୍ୟାରୁ ତୁହା ତୁହା ବର୍ଷା ଲାଗିଛି, ଆଜି ବି ବର୍ଷା ଲାଗିଛି, ଏଇ ଯୋଉ ବର୍ଷା ଲାଗି ରହୁଛି, ଯଦି ଆଗକୁ ଏଇ ବର୍ଷା ବଢି ରହିବ ତାହେଲେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଲୋକମାନେ ଟିକେ ଭୟଭୀତ ଅଛନ୍ତି। ଅଧିକାଂଶ ସମୟରେ ଏଠି ବର୍ଷା ହେଲେ ତଳିଆ ଅଞ୍ଚଳରେ ବୈତରଣୀରେ ପାଣି ଆସିଲେ ତଳିଆ ଅଞ୍ଚଳରେ ଚାଷ ଜମି ସହିତ ଗାଁକୁ ପାଣି ପଶିଯାଏ, ଯାହା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ହାଟଡି ବ୍ଲକର କିଛି ଅଞ୍ଚଳ, ଘସିପୁରା ବ୍ଲକର କିଛି ଅଞ୍ଚଳ ଲୋକମାନେ ବହୁତ ହଇରାଣ ହେଇଥାନ୍ତି, ପାଣି ଘେରରେ ରହିଥାନ୍ତି। ସେଥିପାଇଁ ବି ବ୍ୟାପକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଏ। ଯୋଉ ତୁହାକୁ ତୁହା ଅସାନି ପ୍ରଭାବରେ ଯୋଉ ବର୍ଷା ହଉଛି, ଏଥିପାଇଁ ଟିକେ ଭୟଭୀତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଟିକେ ବର୍ଷା ଛାଡିଛି, କିନ୍ତୁ କୋହଲା ପାଗ ରହିଛି ଏବଂ ଲୋକମାନେ ମଧ୍ୟ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅଛନ୍ତି। ଏବଂ ଆମର ଆନନ୍ଦପୁର ଉପ ପ୍ରଶାସନ ପୁରା ପ୍ରସ୍ତୁତ ଅଛି, ଯଦି କିଛି ଅଘଟଣ କି କିଛି ବାତ୍ୟା ଇଏ ପ୍ରସ୍ତୁତ ରହିଛନ୍ତି।
ତେବେ ନାରାୟଣ, ନଦୀ କୂଳିଆ ବା ସହରର ଯୋଉ ତଳିଆ ଅଞ୍ଚଳବାସୀଙ୍କ ପାଇଁ ସ୍ଥାନାନ୍ତରିତ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଯାହା ଆମେ ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ ଆମକୁ ସୂଚନା ଦେଇଥିଲେ ଯଦି କିଛି ଗୋଟେ ଅଘଟଣ ହୁଏ, ଆମର ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଆମର ଯୋଉ ତଳିଆ ଅଞ୍ଚଳରେ ହାଟଡି ବ୍ଲକରେ ଦେଖିବାକୁ ଗଲେ ଯୋଉ 7-8ଟି ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ସେହିପରି ଘସିପୁରା ବ୍ଲକରେ ଯୋଉ ତଳିଆ ଅଞ୍ଚଳରେ ଯୋଉ 3ଟି ପଞ୍ଚାୟତ ଅଛି, ଯୋଉ ପାଣି ଘେରରେ ସମ୍ମୁଖୀନ ହୁଅନ୍ତି, ବୈତରଣୀ ନଦୀର ପାଣି ପଶିଯାଏ, ସେ 3ଟି ପଞ୍ଚାୟତରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଯଦି କିଛି ଅଧିକ ହୁଏ, ବୈତରଣୀ ନଦୀରେ ବନ୍ୟା ଆସେ, ନିଶ୍ଚିତ ଭାବରେ ପ୍ରଶାସନ ପୁରା ପ୍ରସ୍ତୁତ ଅଛି ସେମାନଙ୍କୁ ଉଦ୍ଧାର କରି ସେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ଦେବ, ଯାହାକି ବିଗତ ଦିନ ମାନଙ୍କରେ ଏଇ ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇ ପୁରା ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ତରଫରୁ। ସେଥିପାଇଁ ଯାହା ଆମକୁ ଉପଜିଲ୍ଲାପାଳ ସୂଚନା ଦଉଥିଲେ, ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେହେତୁ ଆନନ୍ଦପୁର ଉପଖଣ୍ଡକୁ ସେମିତି କିଛି ଚିଠି ଆସିନାହିଁ, କିନ୍ତୁ ତାପରେ ବି ସେମାନେ ପୁରା ପ୍ରସ୍ତୁତ ଅଛନ୍ତି ବୋଲି ଯାହା ଆମକୁ ଉପଜିଲ୍ଲାପାଳ କହୁଥିଲେ ରୁକ୍ମଣୀ।
ତେବେ ବର୍ତ୍ତମାନ ତ ବର୍ଷା ଜାରି ରହିଛି, ଆଗକୁ ଯଦି ସମୟ ଅତିକ୍ରମ କରିବ, ବର୍ଷାର ପରିମାଣ ବଢ଼ିବ, ତେବେ ସ୍କୁଲ ଛୁଟି ଘୋଷଣା କରାଯାଇଛି କି ପ୍ରଶାସନ ପକ୍ଷରୁ? ନାରାୟଣ।
ଆଜ୍ଞା।
ନାରାୟଣ, ବର୍ତ୍ତମାନ ତ ବର୍ଷା ଜାରି ରହିଛି, ଆଗକୁ ଯଦି ସ୍ଥିତି ଅଧିକ ରହିବ ବର୍ଷାର ପରିମାଣ, ତେବେ ସ୍କୁଲ ଛୁଟିକୁ ବାତିଲ କରାଯିବ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଯୋଉଭଳି ଭାବରେ ସକାଳୁ ବର୍ଷା ଲାଗି ରହିଛି, ଯଦି ଏଇ ବର୍ଷାଟା ଆଗକୁ ଏଇଭଳି ଭାବରେ ତୁହାକୁ ତୁହା ଲାଗି ରହେ, ନିଶ୍ଚିତ ଭାବରେ ବୈତରଣୀ ନଦୀରେ ବନ୍ୟା ଆସିବାର ସମ୍ଭାବନା ଅଛି। ଏବଂ ଯୋଉ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ଆଉ ଯୋଉ ଆଜି ବି ଦେଖାଯାଇଥିଲା, ଯୋଉ ସକାଳୁ ବର୍ଷା ଯୋଉ ଲାଗି ରହିଥିଲା, ଯୋଉ ସ୍କୁଲ ମାନଙ୍କୁ ଛୁଆ ଆସିଥିଲେ, ସ୍କୁଲ ଶୀଘ୍ର ଛୁଟି କରି ଦିଆହେଇଥିଲା, ଯାହା ଫଳରେ ଏଇ ତୁହାକୁ ତୁହା ବର୍ଷା ଯୋଉ ଲାଗି ରହୁଛି, ସେଥିପାଇଁ ସ୍କୁଲକୁ ମଧ୍ୟ ଛୁଟି କରି ଦିଆଯାଇଥିଲା। ଏବଂ ପୁରା ପ୍ରଶାସନ ପୁରା ସମସ୍ତେ ସଜାଗ ଅଛନ୍ତି। ପ୍ରତ୍ୟେକ ତହସିଲର ଯୋଉ ତିନୋଟି ତହସିଲ ଅଛି, ଆନନ୍ଦପୁର, ଘସିପୁରା ଆଉ ହାଟଡି ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସଜାଗ ରହିବା ପାଇଁ ଏବଂ ପ୍ରତ୍ୟେକ ଆରଆଇ ମାନଙ୍କୁ ମଧ୍ୟ ଚିଠି କରାଯାଇଛି ସଜାଗ ହେବା ପାଇଁ। ପୁରା ପ୍ରସ୍ତୁତ ଅଛି ଆନନ୍ଦପୁର ପ୍ରଶାସନ। ଯଦି କିଛି ଆଗକୁ ଏଇଭଳି ବର୍ଷା ଜାରି ରହେ ଏବଂ ବାତ୍ୟାର ସମ୍ଭାବନା ଆସେ, ନିଶ୍ଚିତ ଭାବରେ ଏହାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ରୁକ୍ମଣୀ।
ତେବେ ନାରାୟଣ, ଅନ୍ୟାନ୍ୟ ସ୍ଥିତି ଯଦି ଆମେ ଦେଖିବା, ଯଦି ପବନର ବେଗ ବଢ଼େ, ବର୍ଷାର ପରିମାଣ ବଢ଼େ, ତେବେ ଏନଡିଆରଏଫ୍ ଟିମ୍ ଆଉ ଓଡ୍ରାଫ୍ ଟିମ୍ ଆଉ ଅଗ୍ନିଶମ ବାହିନୀ ସଜାଗ ଅଛନ୍ତି କି?
ଦେଖନ୍ତୁ, ଯୋଉ ଅସାନି ପ୍ରଭାବରେ ପବନ ବେଶୀ ଏଠି ନାହିଁ, ଯାହା ତୁହାକୁ ତୁହା ବର୍ଷା ହଉଛି। ଅଗ୍ନିଶମ ବାହିନୀ ଯୋଉ ଅଛି ଆନନ୍ଦପୁର, ହାଟଡି ଏବଂ ଘସିପୁରାର ଯୋଉ ତିନୋଟି ଅଗ୍ନିଶମ ବାହିନୀ ଅଛନ୍ତି, ସେମାନେ ବି ପୁରା ପ୍ରସ୍ତୁତ ଅଛନ୍ତି। ଯଦି କିଛି ଅଘଟଣ ଘଟେ, ସେମାନେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟରେ ଲାଗି ପଡିବେ। ସେଥିପାଇଁ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। ତାଙ୍କର ଯୋଉ ସବୁ ଯନ୍ତ୍ରାଂଶ ଅଛି, ଯୋଉ ସବୁ ଜିନିଷ ଅଛି, ସେମାନଙ୍କୁ ସେ ସବୁ ଜିନିଷ ମଧ୍ୟ ସେମାନେ ସଜାଡ଼ିକି ରଖିଦେଇଛନ୍ତି। ଏଥିପାଇଁ ଗୋଟେ ମକ୍ ଡ୍ରିଲ ମଧ୍ୟ ଗତକାଲି ସେମାନେ କରିଦେଇଥିଲେ, ଯାହା ଫଳରେ ସେମାନେ ପୁରା ସଜାଗ ଅଛନ୍ତି। ଯାହା ଆମେ ଯୋଗାଯୋଗ କରୁଥିଲୁ ଅଗ୍ନିଶମ ବିଭାଗ ଅଧିକାରୀ ମାନଙ୍କ ସହିତ, ଯୋଉ ତିନୋଟି ଅଗ୍ନିଶମ ବିଭାଗ ଅଛି ସେମାନଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ଯାହା ଆମକୁ ସୂଚନା ଦେଇଥିଲେ, ସେମାନେ ପୁରା ପ୍ରସ୍ତୁତି ଅଛନ୍ତି। ପ୍ରଥମେ ତାଙ୍କର ଯୋଉ କିଛି ଯଦି ପବନ ତ ନାହିଁ, ଯଦି ଆଗକୁ ପବନ ବଢେ ତାହେଲେ ପ୍ରଥମେ ରାସ୍ତାଘାଟ କେମିତି ସଫା କରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଯଦି ଅଧିକ ପାଣି ଆସେ, ବନ୍ୟା ଆସେ, ସେଥିପାଇଁ ବୋଟ ଯୋଉ ଅଛି, ଅଗ୍ନିଶମ ବିଭାଗର ବୋଟ ଅଛି, ସେ ବୋଟକୁ ବି ସଜାଡ଼ିକି ରଖିଛନ୍ତି। ଯଥାଶୀଘ୍ର ଲୋକମାନଙ୍କୁ ସୁରକ୍ଷିତ ରଖିବେ ଏବଂ ଲୋକମାନଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚେଇବା ପାଇଁ ତିନୋଟି ଯୋଉ ଦମକଳ ବାହିନୀ ଅଛନ୍ତି, ଆନନ୍ଦପୁର, ହାଟଡି, ଘସିପୁରା, ସମସ୍ତେ ସଜାଗ ବି ଅଛନ୍ତି, ଯାହା ଆମକୁ ସେ ସୂଚନା ଦେଇଥିଲେ ରୁକ୍ମଣୀ।
ତେବେ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, କିଭଳି ଭାବରେ ଏହି ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ଆଗକୁ ବର୍ଷାର ପରିମାଣ ବଢ଼ିଲେ, ପବନ ବେଗ ଯଦି ବଢ଼େ, ତେବେ ଏ ଯେଉଁ ଶୁଖିଲା ଖାଦ୍ୟ ସଜାଗ ରଖାଯାଇଛି କି? ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କରାଯିବ ଯଦି ତଳିଆ ଅଞ୍ଚଳବାସୀଙ୍କ ପାଇଁ, କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ବିଗତ ଦିନରେ ଯୋଉ ସବୁ ବାତ୍ୟା ଆସିଛି ସେ
ବହୁତ ବହୁତ ଧନ୍ୟବାଦ ନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୂର୍ବ ପ୍ରସ୍ତୁତି ମଧ୍ୟ ରହିଛି ଏବଂ ଯଦି ଆମେ ସ୍ଥିତି ଆମେ ଦେଖୁଛୁ କିଭଳି ଭାବରେ ଗୋପାଳପୁରଠୁ 530 ଓ ପୁରୀରୁ 640 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଆନ୍ଧ୍ରପ୍ରଦେଶ ମୁହାଁ ବାତ୍ୟା ଅସାନି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆଉ ବାତ୍ୟାକୁ ନେଇ ବିଭିନ୍ନ ସ୍ଥାନମାନଙ୍କରେ କିଭଳି ରହିଛି ଚିତ୍ର ତାହା ଆମେ ଦେଖାଉଛୁ। ଅସାନି ପ୍ରଭାବରେ ବର୍ତ୍ତମାନ ରାଜ୍ୟର କେତେକ